ସାଧାରଣତଃ ଶୀତଦିନେ ଗ୍ରୀନ୍ ମଟର ମିଳିଥାଏ। ଗ୍ରୀନ୍ ମଟର ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ଦର୍ଶକ ବନ୍ଧୁ, ମ୍ୟାଗିଠୁ ଆରମ୍ଭ କରିକି ତରକାରୀ ପର୍ଯ୍ୟନ୍ତ ସବୁଥିରେ ଗ୍ରୀନ୍ ମଟର ପଡ଼ିଥାଏ ଆଉ ଏହା ଖାଇବାର ସୁଆଦକୁ ଦୁଇ ଗୁଣ କରିଦିଏ। ଦର୍ଶକ ବନ୍ଧୁ ଜାଣିଛନ୍ତି, ଏହା କେବଳ ପାଟିକୁ ସୁଆଦିଆ ଲାଗେନି, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ଏଥିରେ ଏମିତି ଅନେକ ଔଷଧୀୟ ଗୁଣ ଅଛି ଯାହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଦୂର କରିଦେବ। ତେବେ ଆସନ୍ତୁ ଜାଣିବା ଗ୍ରୀନ୍ ମଟରରେ କ'ଣ ସବୁ ଉପକାରିତା ରହିଛି। ଶୀତଦିନେ ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ। ଏହି ସମସ୍ୟାକୁ ଠିକ୍ କରିବାରେ ମଟର ସାହାଯ୍ୟ କରିଥାଏ। ଏଥିରେ ଥିବା ଫାଇବର ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ କରିଥାଏ, ଫଳରେ କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। ମଟରରେ ଅଧିକ ପରିମାଣରେ ଫାଇବର ଓ ପ୍ରୋଟିନ୍ ଥିବାରୁ ଏହା ପେଟରେ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଫଳରେ ପେଟ ପୁରିଲା ପୁରିଲା ଲାଗେ ଓ ଭୋକ ମଧ୍ୟ କମ୍ ଲାଗିଥାଏ। ଭୋକ କମ୍ ହେଲେ ଖାଇବା କମ୍ ହୁଏ ଓ ଏହାଦ୍ୱାରା ଆପଣଙ୍କ ଓଜନ ବି ହ୍ରାସ ପାଏ। ତେବେ ଦର୍ଶକ ବନ୍ଧୁ ଜାଣିଛନ୍ତି, ଗ୍ରୀନ୍ ମଟର ଆଖି ପାଇଁ ମଧ୍ୟ ଖୁବ୍ ଭଲ। ଏହା ଦୃଷ୍ଟି ଶକ୍ତିକୁ ଠିକ୍ ରଖିଥାଏ। ମଟରରେ ମ୍ୟାଗ୍ନେସିୟମ, ପଟାସିୟମ ଓ କ୍ୟାଲସିୟମ ରହିଛି। ଏହା ସବୁ ତତ୍ତ୍ୱ ହାଇ ବ୍ଲଡ ପ୍ରେସର ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଫଳରେ ହାର୍ଟ ଆଟାକର ଆଶଙ୍କା କମ୍ ରହିଥାଏ। ତେବେ ଦର୍ଶକ ବନ୍ଧୁ ଜାଣିଛନ୍ତି, ଗ୍ରୀନ୍ ମଟର ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଭଲ। ମଟରରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ଏହି ଆଇରନ୍ ଶରୀରରେ ଆଲର୍ଜିକୁ କମ୍ କରିଥାଏ ଓ ଏନିମିଆ ସମସ୍ୟା ଦୂର କରିଥାଏ। ମଟରରେ ଥିବା ଭିଟାମିନ୍ ଓ ମିନେରାଲ୍ସ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଫଳରେ ଶୀତଦିନେ ବିଭିନ୍ନ ସଂକ୍ରମଣ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ତେବେ ଶୀତଦିନେ ତ ପ୍ରଚୁର ପରିମାଣରେ ଗ୍ରୀନ୍ ମଟର ମିଳୁଥିବ, ତ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ପରିମାଣରେ ଗ୍ରୀନ୍ ମଟର ଖାଇବା ପାଇଁ। ଗ୍ରୀନ୍ ମଟର ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।